ଆସନ୍ତାକାଲି ମହିଳା କ୍ରିକେଟ ବିଶ୍ୱକପ୍ ଫାଇନାଲରେ ଟ୍ରଫି ପାଇଁ ଲଢ଼ିବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ଯେଉଁ ଦଳ ଜିତିବ ସେ ହେବ ନୂଆ ବିଶ୍ୱ ଚାମ୍ପିୟନ। ପୂର୍ବରୁ ଭାରତ ଦୁଇଥର ରନର୍ସ ଅପ୍ ହୋଇଥିଲେ ବି କେବେ ଚାମ୍ପିୟନ ହୋଇପାରି ନାହିଁ। ଏଥର ଭାରତୀୟ ଟିମ୍ ବିଜୟ ଟ୍ରଫିରେ ନିଜ ନାଁ ଲେଖି ଇତିହାସ ସୃଷ୍ଟି କରିବା ଲକ୍ଷ୍ୟରେ ରହିଛି। ସେହିଭଳି ଦକ୍ଷିଣ ଆଫ୍ରିକା ମଧ୍ୟ ପ୍ରଥମ ଥର ଫାଇନାଲ ଯାଇଥିବାରୁ ଟ୍ରଫି ହାତେଇବାକୁ ଜି ଜାନ୍ ଲଗାଇଦେବ। ଲିଗ୍ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାଠାରୁ ହାରିଯାଇଥିଲା ଭାରତ। ହେଲେ ଆସନ୍ତାକାଲି ଭାରତୀୟ ଟିମ୍ ମ୍ୟାଚ୍ ଜିତି ଟ୍ରଫି ହାତେଇବ ବୋଲି କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି।
ଭାରତ ନା ଦକ୍ଷିଣ ଆଫ୍ରିକା, ସୁପର ସଣ୍ଡେରେ କିଏ ଜିତିବ ମହିଳା କ୍ରିକେଟ ବିଶ୍ୱକପ୍? 25 ବର୍ଷ ପରେ ଦୁନିଆ ଦେଖିବ ନୂଆ ବିଜେତା। ଇତିହାସ ସୃଷ୍ଟି ଲକ୍ଷ୍ୟରେ ଭାରତୀୟ ମହିଳା କ୍ରିକେଟ ଟିମ୍। 1973ରୁ ମହିଳା ଦିନିକିଆ ବିଶ୍ୱକପ୍ ଖେଳାଯାଉଛି। ସେବେଠାରୁ 12ଟି ବିଶ୍ୱକପ୍ ଫାଇନାଲ ଖେଳାଯାଇଥିବା ବେଳେ ଅଷ୍ଟ୍ରେଲିଆ 7 ଥର, ଇଂଲଣ୍ଡ 4 ଥର ଓ ନ୍ୟୁଜିଲାଣ୍ଡ ଥରେ ଟ୍ରଫି ଜିତିଛନ୍ତି। ଭାରତ 2005 ଓ 2017ରେ ଫାଇନାଲ ଖେଳିଥିଲେ ବି ରନର୍ସ ଅପ୍ରେ ସନ୍ତୁଷ୍ଟ ରହିଛି। ହେଲେ ଏବେ ଭାରତ ନିଜ ମାଟିରେ ଖେଳାଯାଉଥିବା ବିଶ୍ୱକପ୍ ଫାଇନାଲରେ ପହଞ୍ଚିଛି। ଭାରତର ମୁକାବିଲା ଦକ୍ଷିଣ ଆଫ୍ରିକା ଟିମ୍ ସହ ହେବାକୁ ଯାଉଛି। ଭାରତ ସେମିଫାଇନାଲରେ ଅଷ୍ଟ୍ରେଲିଆ ଭଳି ଟିମ୍ ବିପକ୍ଷରେ ଯେଉଁଭଳି 339 ରନ୍ର ବିଶାଳ ଟାର୍ଗେଟକୁ ଚେଜ୍ କରି ବାଜି ମାରିଥିଲା, ତେଣୁ ଲାଗୁଛି ଫାଇନାଲରେ ମଧ୍ୟ ଏହି ଧାରା ବଜାୟ ରହିବ। ଶେଫାଲି ବର୍ମା, ସ୍ମୃତି ମନ୍ଧାନା, ଜେମିମା ରଡ୍ରିଗ୍ସ, କ୍ୟାପ୍ଟେନ୍ ହରମନପ୍ରୀତ କୌର, ରିଚା ଘୋଷଙ୍କୁ ନେଇ ଭାରତୀୟ ବ୍ୟାଟିଂ ଲାଇନ୍ଅପ୍ ଶକ୍ତିଶାଳୀ। ସେହିଭଳି ଦୀପ୍ତି ଶର୍ମା, ଅମନଜୋତ କୌରଙ୍କ ଭଳି ଅଲରାଉଣ୍ଡର ଦଳରେ ଅଛନ୍ତି। କ୍ରାନ୍ତି ଗୌଡ଼ା ଓ ରେଣୁକା ସିଂଙ୍କ ଭଳି ମିଡିୟମ ଫାଷ୍ଟ ବୋଲର ଏବଂ ରାଧା ଯାଦବ ଓ ଶ୍ରୀଚରଣୀଙ୍କ ଭଳି ସ୍ପିନର ଦକ୍ଷିଣ ଆଫ୍ରିକା ବ୍ୟାଟରଙ୍କ ଉପରେ ଚାପ ସୃଷ୍ଟି କରିବେ। ତେବେ ସମସ୍ତଙ୍କ ନଜର ରହିବ ଜେମିମା ରଡ୍ରିଗ୍ସଙ୍କ ଉପରେ। ସେ ଯେଉଁଭଳି ଗତ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ଧୂଆଁଧାର ବ୍ୟାଟିଂ କରି ମ୍ୟାଚ୍ ଭାରତ ସପକ୍ଷରେ ନେଇ ଆସିଲେ, ତାହା ଭାରତୀୟ ମହିଳା କ୍ରିକେଟ ଇତିହାସରେ ସବୁବେଳ ପାଇଁ ମନେ ରହିବ। ଯଦି ଫାଇନାଲରେ ଜେମିମାଙ୍କ ବ୍ୟାଟ୍ ଚାଲିଲା, ତେବେ ସବୁ କିଛି ଭାରତ ସପକ୍ଷରେ ଯିବ। ତେବେ ଦକ୍ଷିଣ ଆଫ୍ରିକା ଟିମ୍ ବି ବେଶ୍ ଶକ୍ତିଶାଳୀ। ପ୍ରଥମ ସେମିରେ ଦକ୍ଷିଣ ଆଫ୍ରିକା ବେଶ୍ ଚମତ୍କାର ଢଙ୍ଗରେ ଇଂଲଣ୍ଡକୁ ହରାଇଥିଲା। ଦକ୍ଷିଣ ଆଫ୍ରିକା ଦଳରେ ବି ଲୌର ୱାଲଭର୍ଡଟ ଇଂଲଣ୍ଡ ବିରୋଧରେ 169 ରନ୍ର ଜବରଦସ୍ତ ଇନିଂସ ଖେଳିଛନ୍ତି। ସେହିଭଳି ତଜମି ବ୍ରିଟ୍ସଙ୍କ ଭଳି ଭଲ ବ୍ୟାଟର ମ୍ୟାଚ୍ ଓଲଟପାଲଟ କରିବାର ଦମ ରଖିଛନ୍ତି। ଦକ୍ଷିଣ ଆଫ୍ରିକାର ବୋଲିଂ ଲାଇନ୍ଅପ୍ ବି ବେଶ୍ ଶକ୍ତିଶାଳୀ। ଦକ୍ଷିଣ ଆଫ୍ରିକା ପ୍ରଥମ ଥର ମହିଳା ବିଶ୍ୱକପ୍ ଫାଇନାଲକୁ ଆସିଛି, ତେଣୁ ସେମାନେ ମଧ୍ୟ ଟ୍ରଫି ହାତେଇବାକୁ ପୁରା ଜୋର ଲଗେଇବେ। ନାଭି ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ଅପରାହ୍ନ 3ଟାରେ ମ୍ୟାଚ୍ ଆରମ୍ଭ ହେବ। ଭାରତ କିମ୍ବା ଦକ୍ଷିଣ ଆଫ୍ରିକା ଏପର୍ଯ୍ୟନ୍ତ ମହିଳା ବିଶ୍ୱକପ୍ ଜିତି ନାହାନ୍ତି। ଟାଇଟଲ ମ୍ୟାଚ୍ଟି ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। ଏଥର ବିଶ୍ୱକପ୍ ଜିତିବାକୁ ଥିବା ଦଳ ଉପରେ ଟଙ୍କା ବର୍ଷା ହେବ। ବିଜେତା ଦଳକୁ 4.48 ମିଲିୟନ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 40 କୋଟି ଟଙ୍କା ମିଳିବ। ସେହିଭଳି ରନର୍ସ ଅପ୍ ଦଳକୁ ମିଳିବ 2.24 ମିଲିୟନ ଡଲାର, ଅର୍ଥାତ୍ ପ୍ରାୟ 20 କୋଟି ଟଙ୍କା। Bureau report, news 7।